ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱର, ନିଯୁକ୍ତି ହେବେ 20,000 ପ୍ରାଥମିକ ଶିକ୍ଷକ। ଯୋଜନା ଆଧାରରେ ନିଯୁକ୍ତି ପାଇବେ ଶିକ୍ଷକ। ମାନଦଣ୍ଡ ନିର୍ଦ୍ଧାରଣ କଲା ଗଣଶିକ୍ଷା ବିଭାଗ। ସୁଆଣ୍ଡୋ, ଆଜି ପ୍ରକାଶ ପାଇବ ମେଧା ତାଲିକା। ଚଳିତ ଶିକ୍ଷାବର୍ଷରୁ ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ। ଭୁବନେଶ୍ୱର, ରାଜ୍ୟରେ ମୌସୁମୀ ଦୁର୍ବଳ। 21 ଜିଲ୍ଲାକୁ ବଜ୍ରପାତ ସତର୍କତା ସୂଚନା ଜାରି। ଓଡ଼ିଶା ସମେତ ଛଅ ରାଜ୍ୟର ଏକଲବ୍ୟ ମଡେଲ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭେଟିଲେ ରାଷ୍ଟ୍ରପତି। ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତିରେ ସଂଶୋଧନ ଆଣିଲେ ସରକାର। ଜିଲ୍ଲା ପରିଷଦ କରିବ ନିଯୁକ୍ତି। ଆଜି ଶ୍ରାବଣ ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀବିଗ୍ରହମାନଙ୍କ ନବକଲାଗି ନୀତି। ଆପାତତଃ ସନ୍ଧ୍ୟା 6 ଘଟିକାରୁ ପ୍ରାୟ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନର୍ସିଂ ଅଫିସର୍ସ ଓ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ନେଇ ପ୍ରତିବନ୍ଧକ ହଟାଇଲେ ଓଡ଼ିଶା ହାଇକୋର୍ଟ। ରାଜଧାନୀରେ 1000 ପାର କଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା ମୋଟ 1314 ଜଣ ଆକ୍ରାନ୍ତ। ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା, ନିଲମ୍ବିତ ବିଜେଡି ନେତା ଶରତ ନାୟକ ଓ ଖେଳ ଶିକ୍ଷକ ଅନୁପମ ରାୟ ଗିରଫ। କ୍ରେଡିଟ୍ କାର୍ଡ ଜରିଆରେ ଠକେଇ, 33 ଲକ୍ଷ ଟଙ୍କା ଚୂନ ଲଗାଇ ଗିରଫ ହେଲେ ଅଭିଯୁକ୍ତ ଦୁଷ୍ମନ୍ତ ରାଉତ। ନୂଆପଡ଼ା, ସ୍କୁଲକୁ ଆସି ନାଳରେ ବୁଡ଼ି ତୃତୀୟ ଶ୍ରେଣୀର ଛାତ୍ର ମୃତ୍ୟୁ ଘଟଣା, ଚାରି ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଲମ୍ବିତ। ଆନ୍ଧ୍ର ଓଡ଼ିଶା ସୀମାରେ ବୁଲୁଛି ମହାବଳ। ଭିଡିଓ ଭାଇରାଲ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଅକ୍ଟୋବର ସୁଦ୍ଧା ସରିବ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ମହିଳା ହୋମଗାର୍ଡ ନିର୍ଯାତନା ଘଟଣାରେ ଆକ୍ସନ। କଟକ ପୋଲିସ ମୁଖ୍ୟାଳୟକୁ ବଦଳିଲେ ଡିଆଇଜି ବ୍ରିଜେଶ ରାୟ। ସମ୍ବଲପୁର, ବିଲ୍ଡିଂ ପ୍ଲାନ୍ ପାସ୍ ନାଁରେ ବଡ଼ ଧରଣର ଠକେଇ, 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ବ୍ରିକ୍ସ ସମ୍ମିଳନୀରେ ଭାଗ ନେବା ପାଇଁ ଜୋହନ୍ସବର୍ଗରେ ପହଞ୍ଚିଲେ ପିଏମ୍ ମୋଦି। ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। ଆଜି ନହେଲେ 27ରେ ଚନ୍ଦ୍ରରେ ଓହ୍ଲାଇବ ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ବରିଷ୍ଠ ବୈଜ୍ଞାନିକ ନିଲେଶ ଦେଶାଇଙ୍କ ସୂଚନା। ସୀମାରେ ଚୀନକୁ ମିଳିବ କଡ଼ା ଜବାବ। ଅରୁଣାଚଳରେ ମୁତୟନ ହେବେ ଆଇଟିବିପିର ଚାରି ନୂଆ ବାଟାଲିୟନ। ବଦଳିବ ଯୁଦ୍ଧର ମୋଡ଼, ବଢ଼ିବ ୟୁକ୍ରେନର ବଳ। ଜେଲେନ୍ସ୍କିଙ୍କ ଅନୁରୋଧ ପରେ ଆମେରିକା ଦେବ F-16 ଲଢ଼ୁଆ ଯୁଦ୍ଧ ବିମାନ। ଡବଲିନ୍, ତୃତୀୟ ଟି-20 ଆଜି, ଶୃଙ୍ଖଳା ପୋଛିବା ଲକ୍ଷ୍ୟରେ ଭାରତ।